ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବୈଠକ କରିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବୈଠକରେ ଯୋଗ ଦେଇପାରିବେ ଜଣାଇବାକୁ ଚିଠିରେ କୁହାଯାଇଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ଡାକିବେ। ଓଡ଼ିଶା ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଯିବ ସେ ନେଇ ଏଥିରେ ଆଲୋଚନା ହେବ ବୋଲି ପ୍ରତାପ କହିଛନ୍ତି। ତେଣେ ଅଣମୌସୁମୀ ଋତୁରେ ହୀରାକୁଦକୁ କେତେ ଜଳ ପ୍ରବାହ ହେଉଛି, ଛତିଶଗଡ଼ ବିଭିନ୍ନ ପ୍ରକଳ୍ପରେ କେତେ ଜଳ ବ୍ୟବହାର କରୁଛି ଓ ଶିଳ୍ପକୁ କେତେ ପାଣି ଦିଆଯାଉଛି, ସେ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇ ନଥିବାରୁ ବିଜେଡି ପ୍ରଶ୍ନ ଉଠାଇଛି। ସେପଟେ ଅର୍ପା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିବା ନେଇ ମଧ୍ୟ ଦଳ ପ୍ରତିକ୍ରିୟା ରଖିଛି।
ଇଣ୍ଡଷ୍ଟ୍ରିକୁ ସେ କେତେ ପାଣି ଦେଉଛନ୍ତି, ଜଳସେଚନକୁ କେତେ ପାଣି ଦେଉଛନ୍ତି, ଲିନ୍ ପିରିୟଡ଼ରେ କେତେ ଫ୍ଲୋ ଅଛି, କେତେ ସେ ଅଟକେଇକି ରଖିବେ, ଯେଉଁ ତଥ୍ୟ ସବୁ ଆମେ ମାଗିଛୁ ସେ ବିଷୟରେ କୌଣସି ଟିପ୍ପଣୀ ସେ କରିନାହାନ୍ତି। କେନ୍ଦ୍ର ସରକାରଙ୍କର ଜଳସେଚନ ମନ୍ତ୍ରାଳୟ ମନ୍ତ୍ରୀଙ୍କ ପାଖରେ ଯେତେବେଳେ ଆଲୋଚନା ହେବ, ତା ଦେହରେ ବିଧିବଦ୍ଧ ଭାବରେ ଓଡ଼ିଶା ତା ପକ୍ଷ ରଖିବ।
परंतु उड़ीसा ने अपनी जानकारी आज तक नहीं भेजी है, तो उड़ीसा किसी भी चीज में शेयर करने को तैयार नहीं है। तो मुझे लगता है कि उड़ीसा सरकार के द्वारा जो मुद्दे उठाए जा रहे हैं वो पूरी तरह राजनीतिक हैं और छत्तीसगढ़ सरकार तो बैठकर बात करने को तैयार है।
ଇଏ ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି, ୟାଙ୍କ ପାଖରେ କିଛି ହିସାବ ନାହିଁ। କେନ୍ଦ୍ର ଇଏ ଛତିଶଗଡ଼ କହୁଛି ତାଙ୍କେ ଆମକୁ କିଛି କାଗଜପତ୍ର ଦେଉନାହାନ୍ତି, ଓଡ଼ିଶା ମନ୍ତ୍ରୀମାନେ କହୁଛନ୍ତି, ବିଜୁ ଜନତା ଦଳ କହୁଛି ଆମକୁ କାଗଜପତ୍ର କିଛି ଦେଉନାହାନ୍ତି। ଯେଉଁ ବିଜେପି ବିଜେଡି ମହାନଦୀକି ନେଇ ଯେଉଁ ରାଜନୀତି କରୁଛନ୍ତି, ଜନସାଧାରଣ ତାଙ୍କୁ କେବେ କ୍ଷମା ଦେବେନି।